ଓଡ଼ିଶାକୁ ମିଳିପାରେ ବାଚସ୍ପତି ପଦବୀ। କଟକ ସାଂସଦ ଭର୍ତ୍ତୃହରି ମହତାବ ହୋଇପାରନ୍ତି ଲୋକସଭା ସ୍ପିକର। ପାର୍ଲାମେଣ୍ଟକୁ 7 ଥର ନିର୍ବାଚିତ ହେଲେଣି। ଗୃହ ପରିଚାଳନାର ରହିଛି ବହୁ ଅଭିଜ୍ଞତା। ଏନଡିଏ ସଂସଦୀୟ ଦଳ ବୈଠକରେ ଆନୁଷ୍ଠାନିକ ଭାବେ ନେତା ନିର୍ବାଚିତ ହେବେ ମୋଦି। ପୂର୍ବାହ୍ନ 11ଟାରେ ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ବୈଠକ। ସାମିଲ ହେବେ ଏନଡିଏର ସମସ୍ତ 293 ସାଂସଦ। ନୂଆ ଇନିଂସ ପାଇଁ ବିଜେଡି ନେତାଙ୍କୁ ଜୋଶ ଦେଲେ ନବୀନ। ପରାଜିତ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ନବୀନ ନିବାସରେ ଦେଲେ ଗୁରୁମନ୍ତ୍ର। ରାଜ୍ୟବାସୀଙ୍କ ସେବା ଜାରି ରଖିବାକୁ ପରାମର୍ଶ। ଆଗାମୀ ରଣନୀତି ସମ୍ପର୍କରେ ବିସ୍ତୃତ ଆଲୋଚନା। 10ରେ ନୂଆ ସରକାର। ଦିନେ ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା। ଏଣେ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରସ୍ତୁତ ହେଉଛି ଜନତା ମଇଦାନ। ଉତ୍ସବରେ ଯୋଗ ଦେଇପାରନ୍ତି ମୋଦି, ଶାହା ଓ ନଡ୍ଡା। ଓଡ଼ିଶା ଆଡ଼କୁ ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଭାଗର ପୂର୍ବାନୁମାନ, 10 ପୂର୍ବରୁ ଓଡ଼ିଶା ଛୁଇଁବା ସମ୍ଭାବନା। ମୌସୁମୀ ପ୍ରବେଶ ପାଇଁ ଅନୁକୂଳ ରହିଛି ପାଗ। ଏପଟେ ଜାରି ରହିଛି ଅସହ୍ୟ ଗରମ ଓ ଗୁଳୁଗୁଳି। ଏବଂ ଟି20 କ୍ରିକେଟ ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ପାକିସ୍ତାନକୁ 5 ରନ୍ରେ ହରାଇଲା ଆମେରିକା। ସୁପର ଓଭରରେ ହେଲା ହାର ଜିତ୍ ନିର୍ଣ୍ଣୟ। ପ୍ରଥମେ ବ୍ୟାଟିଂ କରି 159 ରନ୍ର ଟାର୍ଗେଟ ଦେଇଥିଲା ପାକିସ୍ତାନ। ଜବାବରେ 3 ୱିକେଟ୍ ହରାଇ ସମାନ ସ୍କୋର କରିଥିଲା ୟୁଏସ୍।